ଆରେ, କଣ କିରେ, ଏମିତି ମନ ଦୁଃଖରେ ବସୁଛୁ?
ଏ ଦିଦି, ମୋ ବ୍ରେକଅପ୍ ହେଇଗଲା।
କଣ? ତୋର ତ ଯୋଉ ମୁହଁ, ପୁଣି ତତେ କିଏ ଭଲ ପାଉଥିଲା?
ଏ ଦିଦି, ସବୁବେଳେ ମଜା କଲା ନାହିଁ। ମୁଁ ଗୋଟେ ସିରିୟସ କଥା କହିଲା ବେଳକୁ ମଜା କଲୁ ଖାଲି ତୁ। ଝିଅର ବାପା କହୁଛି ଯେ ତ ସରକାରୀ ଚାକିରି ନହେଲେ ସେ ଝିଅକୁ ବାହା କରିବନି। ତ ମୋର କୋଉଠି ସରକାରୀ ଚାକିରିଟା ଆସିବ?
ଓ, ଏଇ ଗୋଟେ କଥା।
ହୁଁ।
ଚାଲ, ସରକାରୀ ଚାକିରି ଦରକାର ଟି?
ଆଉ?
ଚାଲ, ମୁଁ ତୋତେ ଗୋଟେ ଜାଗାକୁ ନେଇକି।
ଦିଦି, ମତେ କୁଆଡେ ନେଇକି ପଳେଇ ଆସିଲୁ ତୁ?
ତୋ ଶ୍ୱଶୁର ଯୋଉ କହୁଥିଲା ସରକାରୀ ଚାକିରି କଥା, ସେଇଟା ଏଇଠି ମିଳିବ।
ମୋର ଏତେ ସାଙ୍ଗ ପଢୁଛନ୍ତି, କେହି ତ ପାଉନାହାନ୍ତି। ତୁ ମତେ କଣଟା ଗଭର୍ଣ୍ଣମେଣ୍ଟ ଚାକିରି ତୁ?
ଆରେ, ସେମାନେ ଏଠିକି ତ ଆସିନାହାନ୍ତି ନା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାମ୍, ଆମର ସରକାରୀ ଚାକିରି ଦରକାର।
ଆଚ୍ଛା, ଆପଣ ପର୍ଟିକୁଲାର କୋଉ ଜବ୍ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି?
ଝିଅର ବାପା ଯୋଉ ଚାକିରିରେ ରାଜି ହେବେ, ମତେ ସେଇ ଚାକିରିଟା ଦରକାର।
ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ରିଲାକ୍ସ ହେଇଯାଆନ୍ତୁ, ଦେନ୍ ଥଣ୍ଡା ମୁଣ୍ଡରେ କୁହନ୍ତୁ କି ହେଇଛି କ'ଣ।
Ma'am, actually
ମୁଁ କହୁଛି ମ୍ୟାମ୍, ଆକ୍ଚୁଆଲି କଣ କହିଲେ, ସେ ହଉଛି ତାର ବ୍ରେକଅପ୍ ହେଇଯାଇଛି। ତ ତା ଶ୍ୱଶୁର କହିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଯାଇ ତାକୁ ବାହାଘର କରେଇବେ ତାଙ୍କ ଝିଅ ସହିତ, ନହେଲେ କରେଇବେନି। ତ ଆପଣ ତା ସଲ୍ୟୁସନଟା ବାହାର କରିଦିଅନ୍ତୁ। ସେ ବିଚାରା ଦେବଦାସ ହେଇ ବୁଲୁଥିଲା, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି।
ଓକେ, ଦେଖନ୍ତୁ, ଆମର ଏଇଠି ଏଇ କୋଚିଂ ସବୁ ଦିଆଯାଉଛି, ଯେମିତିକି ବ୍ୟାଙ୍କିଂ, ରେଲୱେ, SSC।
ହଁ, ରେଲୱେ। ଏଇ ରେଲୱେ ଚାକିରିଟା କଲେ ବୁଢା ରାଜି ହବ ବାହାଘର ପାଇଁ।
ହୁଁ, ଭାରି ରେଲୱେ କଲା ବାଲା। ଛୁଆ ବେଳୁ ତ ମ୍ୟାଥ ଫ୍ୟାଥ କିଛି ହଉନି, କହିଲା କଣ ନା ରେଲୱେ ଚାକିରି କରିବି। ନାଇଁ, ହେଇପାରିବନି।
କାହିଁକି ହେଇପାରିବନି? ଆମର ଏଠି ଯୋଉ ମ୍ୟାଥମେଟିକ୍ସ ଯୋଉ ଟିଚର ପଢ଼ଉଛନ୍ତି, ସେ 10 ମିନିଟ୍ର ମ୍ୟାଥକୁ 30 ସେକେଣ୍ଡରେ କେମିତି ସଲ୍ଭ କରିବେ ତାର ଟ୍ରିକ୍ସ ବତାନ୍ତି। ତ ଏଠି ପଢ଼ିଲା ପରେ ଆପଣଙ୍କୁ ମ୍ୟାଥମେଟିକ୍ସଟା ଆହୁରି ସହଜ ଲାଗିବ।
ମ୍ୟାମ୍, ଛୁଆବେଳୁ ତ ମୁଁ ଗଧ। ମୁଁ ଯଦି କିଛି ବୁଝି ନ ପାରିଲି, କିଛି ଡାଉଟ୍ ରହିଲା, ତ ମୁଁ କଣ କରିବି?
ଦେଖନ୍ତୁ, ଆମର ଏଠି ଏଭ୍ରି 15 ଡେଜ୍ରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ ହୋଲ୍ କ୍ଲାସ୍ର, ଆଣ୍ଡ ତାର ସ୍କୋର କାର୍ଡ଼ ବାହାର କରାଯାଏ, କେଉଁ ପିଲା କେଉଁ ର୍ୟାଙ୍କ ରଖିଲେ, କେତେ ମାର୍କ ରଖିଲେ, କେଉଁ ସବଜେକ୍ଟରେ ଇଣ୍ଡିଭିଜୁଆଲ ତାଙ୍କର ୱିକନେସ୍ ରହୁଛି। ତ ସେଇ ସ୍କୋର କାର୍ଡ଼ ବେସିସ୍ରେ ଛୁଆଙ୍କୁ ଆମର ଇଣ୍ଡିଭିଜୁଆଲି କାଉନସିଲିଂ କରାଯାଏ। ଓକେ, ତ ପର୍ଟିକୁଲାର ଗୋଟେ ଷ୍ଟୁଡେଣ୍ଟର କେଉଁଠି କେଉଁଠି ପ୍ରୋବ୍ଲେମ୍ ରହୁଛି, ସେ କେଉଁଠି କେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛି, ତାକୁ ଇଣ୍ଡିଭିଜୁଆଲି ପର୍ସନାଲ କାଉନସିଲିଂ କରି ପଚରାଯାଏ ଆଣ୍ଡ ତାକୁ ସେଇ ପ୍ରୋବ୍ଲେମକୁ କେମିତି ସେ ଡିଲ୍ କରିବ, ଦେନ୍ ତାକୁ ସାହାଯ୍ୟ କରାଯାଏ। ତ ଯଦି କିଛି ଡାଉଟ୍ ରହିବ, କିଛି ପ୍ରୋବ୍ଲେମ୍ ରହିବ, କେଉଁଠି ବୁଝିବାରେ ଅସୁବିଧା ହେବ, ସେଥିପାଇଁ ଆପଣଙ୍କୁ ବିଲକୁଲ ଟେନସନ୍ ନେବାକୁ ପଡ଼ିବନି। ଆମର ସବୁ ଟିଚର ଆଣ୍ଡ ମ୍ୟାନେଜମେଣ୍ଟ ଯେତିକି ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣଙ୍କୁ ହେଲ୍ପ କରିବେ।
ଦେଖିଲୁ ତ ବାବୁ, କେମିତି କଣ ପଢାପଢି ହଉଛି?
ଦେଖିଲି।
କାଲିଠୁ ଆସିବୁ ନା ପୁଣି ବୁଲାବୁଲି କରିବୁ ସାଙ୍ଗମାନଙ୍କ ସହିତ?
ଦିଦି, ବାଧ୍ୟତା ଆସିତେ। ଶ୍ୱଶୁର କହିଛି ସରକାରୀ ଚାକିରି ନହେଲେ ଝିଅ ଦବନି, ବାଧ୍ୟ ଆସିତେ ଆଉ।
କାଲି ତୁ ଆସିବୁ ଆଉ ଲୋକେସନଟା ହଉଛି କେନ୍ଦୁଝର ମଣ୍ଡୁଆ ସୋରସ ରୋଡରେ।
ମୋ ସାଙ୍ଗମାନଙ୍କୁ ବି ଆଣିବି।
ଆପଣମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ତାହେଲେ କଣ୍ଟାକ୍ଟ ନମ୍ବରଟି ତଳେ ସେୟାର କରିଦେଇଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ।